ଦେଶରେ 81ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଥମ କରୋନା ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ସରକାର। ବିଶ୍ୱବ୍ୟାପୀ ମୃତ୍ୟୁ ସଂଖ୍ୟା 5000 ପାର। ଇଟାଲୀରେ 1000 ଟପିଲା ମୃତକଙ୍କ ସଂଖ୍ୟା। କରୋନା ପାଇଁ ଆଜି ବି ସେୟାର ମାର୍କେଟ କ୍ରାସ୍। କାରବାର ଆରମ୍ଭରୁ 3000 ପଏଣ୍ଟ ହ୍ରାସ ପରେ ସେନ୍ସେକ୍ସରେ ସାମାନ୍ୟ ସୁଧାର। ସେପଟେ ଆଇପିଏଲ୍ରେ କରୋନା ଭୟ। ଏପ୍ରିଲ 15 ଯାଏଁ ଟୁର୍ଣ୍ଣାମେଣ୍ଟ ସ୍ଥଗିତ। ମଧ୍ୟପ୍ରଦେଶ ରାଜନୈତିକ ସଙ୍କଟ ଭିତରେ ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ କମଲନାଥ। ଫ୍ଲୋର ଟେଷ୍ଟ ପାଇଁ ଅନୁରୋଧ। ସେପଟେ ରାଜ୍ୟସଭା ପାଇଁ ମନୋନୟନ ପତ୍ର ଦାଖଲ କଲେ ସିନ୍ଧିଆ। ପ୍ରାୟ 7 ମାସ ପରେ ମୁକ୍ତ ହେଲେ ନ୍ୟାସନାଲ କନଫରେନ୍ସ ନେତା ତଥା ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା। ପବ୍ଲିକ ସେଫ୍ଟି ଆକ୍ଟ ପ୍ରତ୍ୟାହାର। ଅଗଷ୍ଟ 5ରୁ ଘର ଥିଲେ ନଜରବନ୍ଦୀ। ଉନ୍ନାଓ ଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କ ପିତାଙ୍କ ମୃତ୍ୟୁ ମାମଲା। ଅଭିଯୁକ୍ତ ବିଜେପିରୁ ବହିଷ୍କୃତ ବିଧାୟକ କୁଲଦୀପ ସିଂ ସେଙ୍ଗାରକୁ 10 ବର୍ଷ ସଶ୍ରମ କାରାଦଣ୍ଡ। ସେଙ୍ଗାରଙ୍କ ଭାଇକୁ ବି ସମାନ ଦଣ୍ଡାଦେଶ। ଉଭୟଙ୍କୁ 10 ଲକ୍ଷ ଜରିମାନା। ୟେସ୍ ବ୍ୟାଙ୍କ ପୁନର୍ଗଠନ ପାଇଁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ରହିବ ଷ୍ଟେଟ୍ ବ୍ୟାଙ୍କର 49% ଅଂଶ, ଅର୍ଥମନ୍ତ୍ରୀଙ୍କ ସୂଚନା। ମୋରାଟୋରିୟମ ପିରିୟଡ ଶୀଘ୍ର ଉଠିବା ନେଇ ଆଶା। ଏବଂ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତାରେ 4% ବୃଦ୍ଧି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ପିଛିଲା ଭାବେ ଜାନୁଆରୀ 1, 2020ରୁ ହେବ ଲାଗୁ।